ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ସୁଦଶା ବ୍ରତ ଗୁରୁବାରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ସୁଦଶା ବ୍ରତ ମାଆଙ୍କର କେତେ ବଡ଼ ଦିନ, କେତେ ବଡ଼ ପୂଜା, କିନ୍ତୁ ମୋ ମନ ବହୁତ ଦୁଃଖ, କାହିଁକି ନା ଆମର ସୁଦଶା ବ୍ରତ ନାହିଁ କି ସେରବସା ନାହିଁ। ପ୍ରତିବର୍ଷ ମଗୁଶୁର ମାସ ଆସିଲେ ମନରେ ବହୁତ କଷ୍ଟ ଆସେ। ସବୁ ଘରରେ ବୋହୂମାନେ ସେର ବସାଇବା ପାଇଁ ଗୋଟେ ମାସ ଆଗରୁ ପ୍ରସ୍ତୁତି କରନ୍ତି। ଘରେ ଲିପା ପୋଛା ସାରି ଘର କାନ୍ଥରେ ଝୋଟି ପକାନ୍ତି, ଘରକୁ ବହୁତ ସୁନ୍ଦର ଭାବେ ସଜାନ୍ତି। ମୁଁ ବି ସବୁ ସେଇଭଳି ପ୍ରସ୍ତୁତ କରେ। ସେର ବସା ନାହିଁ। ଆମ ଘରେ ସେରବସା ନଥିଲା ତ କ'ଣ ହେଲା, ମୁଁ କିନ୍ତୁ ମନ ଖୁସିରେ ଘରେ ଝୋଟି ପକାଏ, ସେଇଭଳି ସବୁ ପୂଜା କରେ। କିନ୍ତୁ ମା' ଏ ବର୍ଷ ମୋ ଉପରେ ଦୟାକରି ମୋ ଘରେ ବିଜେ କରିଛନ୍ତି। ମୁଁ ବହୁତ ଖୁସିରେ ଆଜି ମାଆଙ୍କର ପୂଜା କରୁଛି। ମୁଁ ବହୁତ ଖୁସି ଅଛି ଯେ ଏ ବର୍ଷ ମା' ଦୟାକରି ମୋ ଘରେ ବିଜେ କରିଛନ୍ତି, ମୋ ଉପରେ କୃପା କରିଛନ୍ତି। ସତରେ ମୁଁ ଏତେ ଖୁସି ଅଛି, ପାଟିରେ କହି ବି ପାରିବିନି।
ଜୟ ଶ୍ରୀ କୃଷ୍ଣ।
ଦେଖନ୍ତୁ, ମୁଁ ଲକ୍ଷ୍ମୀ ନାରାୟଣଙ୍କ ଫଟୋକୁ ପୋଛି ପାଛିକି ନୂଆ ବସ୍ତ୍ର ଦେଇ ରଖିଦେଲି। ମାଆଙ୍କ ଖଟୁଳିକି ପୋଛି ପାଛି ପରିଷ୍କାର କରି ତାକୁ ଏଠି ବସେଇ ନେଲେ। ମାଆଙ୍କର ସବୁ ଜିନିଷ ମୁଁ ପରିଷ୍କାର କରି ସୁନ୍ଦର ଭାବରେ ସଜାଇ ଦେଲି। ମାଆଙ୍କର ସିନ୍ଦୁର ଫରୁଆ, ଅଇନା ଭଲ ଭାବରେ ସଜେଇକି ରଖିନେଲେ। ଏଠି ମାଆଙ୍କର ବାହନ ରଖିନେଲି। ଏ ଯେଉଁ ମାଳି ଦେଖୁଛନ୍ତି, ଏଥିରେ ମୁଁ ମାଆଙ୍କର ପ୍ରତିଦିନ 108 ମନ୍ତ୍ର ଜପ କରେ। ଏବେ ଧୋଇ ଧୋଇ ପରିଷ୍କାର କରିକି ରଖିନେଲି। ଏଠି ମାଆଙ୍କୁ ଆଣିକି ସ୍ନାନ ଗାଧେଇ ନେଲି। ଗାଧେଇବାକୁ ଏବେ ଆଣିଲେ ମାଆଙ୍କୁ। ମାଆଙ୍କର ହାତୀ, ମାଆଙ୍କର ପାଦୁକା। ମାଆଙ୍କୁ ପରିଷ୍କାର ଭାବରେ ହଳଦୀ ପାଣିରେ ଗାଧେଇ ଦେଇ ପୋଛାପୋଛି କରି ନୂଆ ବସ୍ତ୍ର ପିନ୍ଧେଇ ମାଆଙ୍କ ସ୍ଥାନରେ ମା ବିରାଜମାନ କରିଦେଲେ।
ମା ଖାଲି ଆସିନାହାନ୍ତି ମୋ ଘରକୁ, ମୋର କେତେ ପରୀକ୍ଷା ନେଇ ମୋତେ ବାଟ ଦେଖାଇ ମୋ ଘରକୁ ଆସିଛନ୍ତି। ଏଇ ବର୍ଷ ତୃତୀୟ ପାଳିରେ ମା ମୋ ଘରେ ବିଜେ କରିଛି। ମୋ ମା ମୋ ଘରକୁ ଆସିଲେ। ମାଆଙ୍କୁ ଓଢ଼ଣୀ ଘୋଡ଼େଇ ଦେଇ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ମାଆଙ୍କୁ ପୂଜା କରିନେଲି। ମାଆଙ୍କୁ ଭଲରେ ସଜେଇଲା ପରେ ଦୀପରେ ଆଳତି କରି ତାର କର୍ପୂର ଆଳତି କରିଦେଲି, ନୈବେଦ୍ୟ